ସାର୍, ଯଦି ଦେଖିବା ଆଜିକା ସମୟରେ ମୁଖ୍ୟ ସମସ୍ୟା ଥାଏ କଷ୍ଟମର ମାନଙ୍କ ପାଖରେ। ଆମେ ଆଜ୍ଞା ବହୁତ ଜାଗାରେ ଦେଖିଛୁ, ଏମିତି ନଜିର ବି ଅନେକ ସାରା ରହୁଛି। ଲୋକମାନେ ଆଜ୍ଞା ଜାଗା କିଣନ୍ତି, ଜାଗା କିଣିଲା ପରେ କୋଉଠି ନା କୋଉଠି ଗୋଟେ ଠକାମୀର ଶିକାର ହୁଅନ୍ତି। ସେମାନେ ପଜେସନ ପାଇପାରନ୍ତି ନାହିଁ, ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହୋଇଥାଏ। ତାକୁ ନେଇକି ସାର୍ କ'ଣ ମତ ରଖିବେ?
ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। ଯେଉଁ କୋଶ୍ଚିନ୍ର ଆନ୍ସରଟା ଆପଣଙ୍କର ଯେଉଁ ଆମର ହେଉଛି ଗୋଟେ ଜିନିଷ କ'ଣ ନା, ଯେଉଁ କଷ୍ଟମର ଫାଷ୍ଟ ଦେଖେ, କଥା ହୁଏ, ଜାଗାଟା ଚୁଜ୍ କରିସାରିଲା ପରେ, ଆଡ଼ଭାନ୍ସ ଦେଇସାରିଲା ପରେ ଫାଷ୍ଟ ପୋଜେସନ୍ ହିଁ ଆମେ ଫାଷ୍ଟ ଦେଉ। କାହିଁକିନା ଆମେ ଆପଣଙ୍କୁ ପ୍ରଥମରୁ କହୁଛୁ ଯେ ଆମ ପ୍ରୋଜେକ୍ଟର ଲିଟିଲ୍ ଓଡ଼ିଶା ଇନଫ୍ରା ପ୍ରାଇଭେଟ୍ ଲିମିଟେଡ଼ର 99% ହେଉଛି ଆପଣଙ୍କ ବ୍ୟାଙ୍କ ଲୋନ୍। ଯେଉଁଠି ବ୍ୟାଙ୍କ ଲୋନ୍ ନ ହେବ, ଆଗ ହିଁ ପୋଜେସନ୍ ଆଜ୍ଞା। ଆଗ ପୋଜେସନ୍, 30 ଫୁଟ ରୋଡ଼, ୟେଲୋ ଜୋନ୍ ଅଛି ନା ନାହିଁ, ଘର ବାଡ଼ି ଅଛି ନା ନାହିଁ, ଇଲେକ୍ଟ୍ରିସିଟି ଅଛି ନା ନାହିଁ, ଏ ଜିନିଷ ସେମାନେ ବ୍ୟାଙ୍କ ଲୋନ୍ ବ୍ୟାଙ୍କ ବାଲା ଆଗ ଫାଷ୍ଟ ଫଲୋଅପ୍ କରିବେ। ଆଉ ପ୍ରପର୍ଟିଟା କାହା ନାଁରେ ଅଛି? ଆମର ଯେତେକ ପ୍ରପର୍ଟି ସବୁ ଲିଟିଲ୍ ଓଡ଼ିଶା ଇନଫ୍ରା ପ୍ରାଇଭେଟ୍ ଲିମିଟେଡ଼ ନାଁରେ ଅଛି, ୱିଥ୍ ମୋ ନାଁରେ, ୱିଥ୍ ମୋ ପୁଅ ନାଁରେ, ଆମ ଦୁଇ ଜଣଙ୍କ ନାଁରେ ଅଛି। ଆମେ ଦୁଇ ଜଣ ଯାକ ହିଁ ଯାଇ ରେଜିଷ୍ଟ୍ରେସନ୍ କରୁ ଆମ।
ସାର୍, ତା ମାନେ ଯଦି କହିପାରିବା, ଏମିତି ଗଣମାଧ୍ୟମ ଆଗରେ ଆପଣ କହିପାରିବେ କି ଲୋକମାନେ ଆଖି ବୁଜି ଆପଣ ଟ୍ରଷ୍ଟ କରିକି ଆସିପାରିବେ?
ମୁଁ ଏଥିପାଇଁ କହୁଛି 100%। ଆମର ଯେହେତୁ ପ୍ରପର୍ଟି ଫାଷ୍ଟ ଟାଇମ୍ ପୋଜେସନ୍ ଦଉ, ୱିଥ୍ 30 ଫୁଟ ରୋଡ଼ ଅଛି, ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାର ୱିଦିନ୍ 7 ଦିନ ଭିତରେ ବି ଆମେ ପଟ୍ଟା ଦେଉ ଏବଂ କଷ୍ଟମର ଡାକିକି ଅଫିସରେ ହ୍ୟାଣ୍ଡ ଓଭର କରୁ ପଟ୍ଟା।
ସାର୍, ଦେଖିବା ଯଦି ବର୍ତ୍ତମାନ ରନିଂ ପ୍ରୋଜେକ୍ଟ ସାର୍ କ'ଣ କ'ଣ ରହିଛି, କୋଉ ଜାଗାରେ ବର୍ତ୍ତମାନ ଆପଣ ସାର୍ ପ୍ଲଟିଂ ଦଉଛନ୍ତି?
ଆପଣଙ୍କର ଏଇନା ବର୍ତ୍ତମାନ ଆମର ଗୁଡ଼ିଆ ପୋଖରୀରେ ଅଛି ବର୍ତ୍ତମାନ, ପ୍ଲସ୍ ଆଦିତ୍ୟ ହୁଣ୍ଡାଇ କୃପାଜଳ ଇଞ୍ଜିନିୟରିଂ କଲେଜ ପାଖରେ ଅଛି, ପ୍ଲସ୍ ଆପଣ ହାଇଟେକ୍ ଆପାର୍ଟମେଣ୍ଟ ପାଖରେ ମଧ୍ୟ ଆମର ପ୍ଲଟ୍ ଚାଲିଛି ବର୍ତ୍ତମାନ। ଅଲରେଡ଼ି ଯେଉଁ ପ୍ରୋଜେକ୍ଟ ଏଇନା ବର୍ତ୍ତମାନ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ପ୍ରୋଜେକ୍ଟରେ ବି ଆପଣ ଲାଇନ୍ଠୁ ଆରମ୍ଭ କରି, ଘରଠୁ ଆରମ୍ଭ କରି ସବୁ ଏଣ୍ଟାୟାର 30 ଫୁଟ ରୋଡ଼ ଆଭେଲେବୁଲ୍ ପୁରା ଅଛି।
ସାର୍, ଯଦି ଗୋଟେ ଲୋକଟେ ଜାଗା କିଣୁଛି, ତାହେଲେ ସେ ବେଝିଝକ ସାର୍ ଘର ତିଆରି କରି ରହିପାରିବ?
ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଘର କରିପାରିବ, କାହିଁକିନା ସବୁ ଯାକ ଜାଗା ଆମର ହେଉଛି ଘର ବାରି ୱିଥ୍ ଆପଣଙ୍କର ୟେଲୋ ଜୋନ୍ ବିଡିଏ। ତେଣୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଘର, ଆଉ ମେନ୍ ରୋଡ଼ରୁ 200ରୁ 250 ମିଟର ଭିତରେ ସବୁ ଯାକ ପ୍ରୋଜେକ୍ଟ ଆମର ଆଭେଲେବୁଲ୍ କଭରେଜ କରୁଛି।
ସାର୍, ଦେଖିବା ରେରାର ଆପ୍ରୁଭାଲକୁ ଟିକେ ଲୋକ ପସନ୍ଦ କରନ୍ତି। ରେରାର ପ୍ରୋଜେକ୍ଟ, ରେରାର ଡକୁମେଣ୍ଟସନ ଅନୁସାରେ ଲୋକ ଟିକେ କଷ୍ଟ ଅଧିକା ହେଲେ ବି ରେରାର ଆପ୍ରୁଭାଲଟା ପସନ୍ଦ ହୁଏ। ନିକଟ ଭବିଷ୍ୟତରେ ଆପଣଙ୍କର କିଛି ସେମିତି ରେରା ପ୍ରୋଜେକ୍ଟ ଆସିବାର?
ଭଲ କୋଶ୍ଚିନ୍ ଗୋଟେ ପଚାରିଲେ ବି। ଆମେ ତ ପ୍ରାୟ ସମସ୍ତେ କହୁଛନ୍ତି, ମିଛ ସତ କହୁଛନ୍ତି ଯେ ଆମେ ରେରା ପ୍ରୋଜେକ୍ଟ ଆପ୍ରୁଭାଲ୍ କରୁଛୁ। କିନ୍ତୁ ଆମେ ଯେଉଁଟା କହୁ କ୍ଲିୟର, ଗଣମାଧ୍ୟମରେ ପୁରା କ୍ଲିୟର ଜିନିଷ, ଯେହେତୁ ଆମର ଏଇଟା ପ୍ଲଟିଂ ଚାଲିଛି, ବିଡିଏ ରେରା ଅଣ୍ଡର ଫଲୋ ଜିନିଷ, ମାନେ ବିଡିଏ ଯାହା ଚାହୁଁଛି, ରେରା ଯାହା କହୁଛି, ସେଇ ଅନୁସାରେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ପ୍ରୋଜେକ୍ଟ କରୁଛୁ। କିନ୍ତୁ ଆମର ଯେହେତୁ ବିଡିଏ ରେରାର ପ୍ଲାନ୍ ଆପ୍ରୁଭାଲ୍ ନାହିଁ, କିନ୍ତୁ ଆପଣଙ୍କୁ ବ୍ଲକ୍ ଆପ୍ରୁଭାଲ୍ କରିକି ଦେଇପାରିବୁ ଆପଣଙ୍କର ଘର କରିବା ପାଇଁ।
ନିକଟ ଭବିଷ୍ୟତରେ କେବେ ହେଇଯିବାର ଅଛି ସେମିତି କିଛି?
ଦେଖନ୍ତୁ ସାର୍, ଆମର ପ୍ରୋଜେକ୍ଟ ଲଙ୍ଗ ଚାଲିଛି। ସେତେବେଳେ ମାନେ ଗଭର୍ଣ୍ଣମେଣ୍ଟର ଦୁଇଟା ରୁଲ୍ସ ଥିଲା। ଯେତେବେଳେ ଆମେ ପ୍ରୋଜେକ୍ଟ କରୁଥିଲୁ, ସେତେବେଳେ ଆପଣଙ୍କ 20 ଫୁଟ ରୋଡ଼ ଥିଲା। ବର୍ତ୍ତମାନ ଏବେ 30 ଫୁଟ ରୋଡ଼ ଡିକ୍ଲେୟାର କଲା। 30 ଫୁଟ ରୋଡ଼ ଡିକ୍ଲେୟାର କଲା ବେଳକୁ ଆମେ ପ୍ରଥମ ପ୍ରୋଜେକ୍ଟରୁ 20 ଫୁଟିଆ ଦେଇଥିଲୁ ଯେ କିଛି ପ୍ରୋଜେକ୍ଟରୁ। ଏବେ ଯେଉଁ ନୂଆ ପ୍ରୋଜେକ୍ଟ କରୁଛୁ, ଏଣ୍ଟାୟାର 30 ଫୁଟ ରୋଡ଼ ଦେଉଛୁ। ଗୋଟେ ଜିନିଷ ହେଉଛି, ବିଡିଏ ରେରା ଗଲେ ଆମ ଦୁଇଟା ଜିନିଷ ପ୍ରୋବ୍ଲେମ୍ ରହୁଛି। ଏକରେ ବିଡିଏ ରେରାରେ ଆମେ ପକେଇଲା ପରେ ଆମ ସାଙ୍ଗେ ସାଙ୍ଗେ ହଁ ମିଳିଯାନ୍ତା 2 ମାସ, 3 ମାସ, 4 ମାସରେ। ଗୋଟିଏ ରେରା ଆଉ ବିଡିଏରୁ ଆପଣଙ୍କୁ ଆପ୍ରୁଭାଲ୍ ଆଣିବାକୁ ଗଲେ ମିନିମମ୍ ଆପଣ 7 ମାସରୁ 8 ମାସ ଲାଗୁଛି ଆଜ୍ଞା। ତେଣୁ 7-8 ମାସ ଭିତରେ ଆମେ ଯେଉଁ କଷ୍ଟମରଠୁ ବୁକିଂ ଉଠେଇଛୁ, ତାପରେ ବିଡିଏ ରେରା ଗଲା ପରେ ଦୁଇଟା ଅପସନ୍ ସେଠି ରହୁଛି। ଆପଣ ଯେଉଁ ସାଇଜ୍, ଯେଉଁ କଣ୍ଡିସନ୍ ଅନୁସାରେ ପ୍ଲଟ୍ ପକେଇଥିବେ, 1200 ପକା, ଯେହେତୁ ଏଇଟା ବିଡିଏ ଏରିଆ ଯାଉଛି, 1200ରୁ ମିନିମମ୍ କମ୍ ହେଇପାରିବନି। ତେଣୁ 1200, 1500, 1300, 1400 କି 2000, 2200 ପକେଇଲା ବେଳକୁ ସେଠି କ'ଣ ହେଉଛି, ଗୋଟେ କଷ୍ଟମର ଚାହୁଁଛି ଯଦି ମୁଁ 2400 ନେବାକୁ, ଆମ ପାଖରେ ବିଡିଏ ରେରା ପରମିସନ୍ ଅନୁସାରେ ଆମ ପାଖରେ 2400 ନାହିଁ, ଗୋଟେ 1800 ଅଛି, ତେଣୁ କଷ୍ଟମରଟା ଭାଙ୍ଗି ଯାଉଛି। ତେଣୁ ଆମେ ସେଥିପାଇଁ ଗୋଟେ ନୂଆ ରୁଲ୍ କରୁଛୁ କ'ଣ ନା, ଆମେ ସବୁ ଯେଉଁ ଆମର କମ୍ପାନୀ ରେଜିଷ୍ଟ୍ରେସନ କରିଦେଲା ପରେ, ଆମେ ଗୋଟେ କୋର୍ଟରେ ପାର୍ଟିସନ୍ କରିକି ନାଇଁ ପାର୍ଟିସନ୍ କରିଦେଲା ପରେ ଆମେ 5200 ସ୍କୋୟାର ମିଟର ଅନୁସାରେ ଜାଗାକୁ ଆମ ନାଁକୁ କରି ନେଇଯାଉଛୁ, ଯାହାଫଳରେ କି ଆମେ ରେଜିଷ୍ଟ୍ରେସନ ଦେଇପାରୁଛୁ ଆପଣଙ୍କୁ, ଯେଉଁଟାକି ବିଡିଏରେ ଆପଣ କୌଣସି ଅସୁବିଧା ହେବ ନାହିଁ।
ସାର୍, ଶେଷ କ୍ୱେଶ୍ଚିନ୍ ରହିବ, ଆପଣ ଆମ ମାଧ୍ୟମରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସାର୍, ଯୋଗାଯୋଗ ଠିକଣାଟା କ'ଣ?
ଆମର ହେଉଛି ଏଇଟା ଗୁଡ଼ିଆ ପୋଖରୀ କୃପାଜଳ ଇଞ୍ଜିନିୟରିଂ କଲେଜ ପାଖରେ ମୋର ମେନ୍ ରୋଡ଼ ଉପରେ ଅଫିସଟା। ଅଫିସ ନାଁ ହେଉଛି ଲିଟିଲ୍ ଓଡ଼ିଶା ଇନଫ୍ରା ପ୍ରାଇଭେଟ୍ ଲିମିଟେଡ଼। ମୁଁ ନିଜେ ହେଉଛି ଓନର ଭାସ୍କର ସାହୁ।
ସାର୍।
ଆମର ଯେଉଁ ନମ୍ବରଟା ତଳେ ଡିସପ୍ଲେ ଦିଆଯାଇଛି, ସେଇ ଡିସପ୍ଲେ ଅନୁସାରେ ଆପଣ କଣ୍ଟାକ୍ଟ କଲେ ଯାହା ଇନଫର୍ମେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ କରି ଆପଣ ବୁଝିପାରିବେ।